ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବହୁତ ବଡ଼ ଖବର ଆସି ପହଞ୍ଚୁଛି। ଅପରେସନ ସିନ୍ଦୁରକୁ ନେଇ ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହୋଇଥିବା କଥା ସାମ୍ନାକୁ ଆସୁଛି। ଲାହୋରରେ ଏହାକୁ ଧ୍ୱଂସ କରିଛି ଭାରତ, ଅର୍ଥାତ୍ ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇକି ବଡ଼ ସୂଚନା ଆସି ପହଞ୍ଚୁଛି ଯେ ବର୍ତ୍ତମାନ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଆଉ ନାହିଁ। ବର୍ତ୍ତମାନ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଆଉ ନାହିଁ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଭାରତ ପାକିସ୍ତାନ ଭିତରେ ଲାହୋର ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଲାହୋରରେ ଏହାକୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା।
ଗୌତମ, ଏଥିରୁ ବୁଝି ନିଅନ୍ତୁ, ଯେତେବେଳେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଥିଲା ଏବଂ ଭାରତର ରକେଟ ଲଞ୍ଚର ଯାଇ ପାକିସ୍ତାନରେ ମାଡ଼ କଲା ଏବଂ ବର୍ତ୍ତମାନ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ନାହିଁ, ଅର୍ଥାତ୍ ଭାରତ ଯାହା ଚାହିଁବ ତାହା କରିପାରିବ। ବର୍ତ୍ତମାନ ସମୟର ବଡ଼ ଖବର, ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନାରୁ ଆସୁଛି ବଡ଼ ଖବର, କାରଣ ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛି ଭାରତୀୟ ସେନା। ଲାହୋରରେ ଏହାକୁ ଧ୍ୱଂସ କରାଯାଇଛି, ଅର୍ଥାତ୍ ବର୍ତ୍ତମାନ ଲାହୋରର କୌଣସି ପ୍ରକାର ଏୟାର ଡିଫେନ୍ସ ସୁରକ୍ଷା ନାହିଁ। ଯିଏ ଚାହିଁଲେ, ଯେତେବେଳେ ଚାହିଁଲେ ଏୟାର ସିଷ୍ଟମ ବା ଏୟାର ବାୟୁ ଯୋଗେ ପଶିପାରିବେ ଏବଂ ଯେକୌଣସି ଜାଗାକୁ ଧ୍ୱଂସ କରିପାରିବେ, କାରଣ ଲାହୋରରେ ପାକିସ୍ତାନ ନିଜର ସୁରକ୍ଷା ପାଇଁ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଲଗାଇଥିଲା ତାକୁ ଭାରତୀୟ ସେନା ଧ୍ୱଂସ କରିଦେଇଛି। ବର୍ତ୍ତମାନ ସମୟର ବଡ଼ ଖବର।
ନିହାତି ଭାବରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ଭାରତ ଯେଉଁ ବାୟୁସେନା ବର୍ତ୍ତମାନ ସମୟରେ ବର୍ତ୍ତମାନ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଆଉ ନାହିଁ। ଇଏ ହେଉଛି ବଡ଼ ଅପଡେଟ୍ ଅପରେସନ ସିନ୍ଦୁରକୁ ନେଇ ଆସି ପହଞ୍ଚୁଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଛି, ଅର୍ଥାତ୍ ନଷ୍ଟ ହୋଇଯାଇଛି। ଲାହୋରରେ ଏହାକୁ ଧ୍ୱଂସ କରିଛି ଭାରତ ଏବଂ ଭାରତ ବର୍ତ୍ତମାନ ସମୟରେ ଯାହା ଚାହିଁବ ତାହା କରିପାରିବ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଆଉ ନାହିଁ, କାମ କରୁନାହିଁ, ନଷ୍ଟ ହୋଇଯାଇଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି।
ଗୌତମ, ଏବଂ ବର୍ତ୍ତମାନ ସମୟରେ ଯେଉଁଠି ଡ୍ରୋନ୍ କଥା କହୁଛି, ରକେଟ କଥା କହୁଛି, ସେଭଳି ସମୟରେ ଏୟାର ଡିଫେନ୍ସର କେତେ ଗୁରୁତ୍ୱ ଏ କଥା ସମସ୍ତେ ବୁଝିପାରୁଥିବେ, କାରଣ ଏୟାର ଡିଫେନ୍ସ ସିଷ୍ଟମ ହିଁ ଡିଟେକ୍ଟ କରେ ଯଦି କୌଣସି ରକେଟ ଆସୁଛି, କୌଣସି ପ୍ରକାର ଡ୍ରୋନ୍ ଆକ୍ରମଣ କରିବା ପାଇଁ ଆସୁଛି, ତେବେ ତାକୁ ବାୟୁରେ ହିଁ ବା ପବନରେ ହିଁ ବା ଆକାଶରେ ହିଁ ତାକୁ ନଷ୍ଟ କରିଦେଇଥାଏ। ଯାହା ଆମେ କିଛି ସମୟ ତଳେ ଆପଣମାନଙ୍କୁ ଚିତ୍ର ଦେଖାଉଥିଲୁ, ପାକିସ୍ତାନ ଯେତେବେଳେ କିଛି ରକେଟ ଏବଂ କିଛି ଡ୍ରୋନ୍ ପଠାଇଥିଲା, ଭାରତର S-400 କେମିତି ଧ୍ୱଂସ କରିଥିଲା। ତେଣୁ ବର୍ତ୍ତମାନ ଲାହୋର ଯେଉଁ ସୁରକ୍ଷା ବଳୟ ଥିଲା ବା କିଛିଟା ବି ଲାହୋରରେ ସୁରକ୍ଷା କବଚ ଥିଲା, ତାହା ମଧ୍ୟ ଭାଙ୍ଗି ଯାଇଛି। ଭାରତୀୟ ସେନା ପକ୍ଷରୁ ଲାହୋରରେ ଲାଗିଥିବା ଡିଫେନ୍ସ ସିଷ୍ଟମ, ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଅର୍ଥାତ୍ ପାକିସ୍ତାନକୁ ଅନାୟାସରେ ବର୍ତ୍ତମାନ ଆକ୍ରମଣ କରାଯାଇପାରେ। ଲାହୋରର ଯେକୌଣସି ଜାଗାରେ ଭାରତୀୟ ବାୟୁସେନା ଆକ୍ରମଣ କରିପାରିବ, ଏଥିରେ କୌଣସି ଆଉ ସମସ୍ୟା ନାହିଁ ଏବଂ ପାକିସ୍ତାନର ଗୋଟିଏ ପ୍ରକାର ପାଦ ତଳୁ ମାଟି ଖସିଗଲା ସଦୃଶ୍ୟ କଥା କହିଲେ ଭୁଲ ହେବ ନାହିଁ।
ଏ ବଡ଼ କଥା ଦେଖୁଛନ୍ତି, ଅପରେସନ ସିନ୍ଦୁରକୁ ନେଇ ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର ବିଭିନ୍ନ ଯୋଜନା, ଅର୍ଥାତ୍ ଅନେକ ଯୋଜନାକୁ ପଣ୍ଡ କରାଯାଉଛି। ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଆଉ ନାହିଁ। ଲାହୋର ଏହାକୁ ଧ୍ୱଂସ କରିଛି ଭାରତ ବାୟୁସେନା। ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଯେଉଁ ସୂଚନା ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ଜାରି ରହିଛି। ପାକିସ୍ତାନ ଯାହା କିଛି ପଠାଉଛି, ଅର୍ଥାତ୍ ଡ୍ରୋନ୍ ଏବଂ ମିସାଇଲ ପଠାଉଛି, ତାକୁ S-400 Sudarshan ଚକ୍ର ତାହା ନଷ୍ଟ କରୁଛି। ତାରି ଭିତରେ ଲାହୋରରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଛି ଭାରତୀୟ ବାୟୁସେନା।
ଅର୍ଥାତ୍ ଭାରତୀୟ ବାୟୁସେନା ବର୍ତ୍ତମାନ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି, କାରଣ ପାକିସ୍ତାନ ସେଭଳି କିଛି ହରକତ କଲା। ଆମେ ଦେଖିଲେ ଆତଙ୍କବାଦୀ ଆକ୍ରମଣ ଯାହା କରିଥିଲା ଭାରତ, ସେଥିରେ ସେନାର କୌଣସି ପ୍ରକାର କ୍ଷତି କରିନଥିଲା, ପାକିସ୍ତାନର କୌଣସି ପ୍ରକାର ପ୍ରତିରକ୍ଷା ପ୍ରତିଷ୍ଠାନକୁ କ୍ଷତି ପହଞ୍ଚାଇ ନଥିଲା। କିନ୍ତୁ ଆଜି ପାକିସ୍ତାନ ଏଭଳି ଏକ ଅପଚେଷ୍ଟା କରିଥିଲା, ଭାରତର ପ୍ରତିରକ୍ଷା ଶିବିର ବା ପ୍ରତିଷ୍ଠାନଗୁଡ଼ିକୁ ଆକ୍ରମଣ କରିବା ପାଇଁ ଯୋଜନା କର ତାହା ବର୍ଣ୍ଣନା କରୁଛି। କାରଣ ଆମେ ବୃତ୍ତ ଆକାରରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ଏ ହେଉଛି ପାକିସ୍ତାନର ରକେଟ ଯେତେବେଳେ ଆସୁଥିଲା ସେ ସମୟରେ ଭାରତୀୟ ଏୟାର ଡିଫେନ୍ସ ଦ୍ୱାରା S-400 କିଭଳି ଆକ୍ରମଣ କରୁଛି ଏବଂ ଆକାଶରେ ହିଁ ତାକୁ ଧ୍ୱଂସ କରିଦେଉଛି ଏବଂ ପରବର୍ତ୍ତୀ ସମୟରେ କେବଳ ଭଗ୍ନାବଶେଷ ହିଁ ତଳେ ପଡ଼ୁଛି। ତେଣୁ ପାକିସ୍ତାନ ଏଭଳି ଚେଷ୍ଟା କରିବ ଏକଥା ଜଣାଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି, ଭାରତ ପାକିସ୍ତାନର ସେନାକୁ ଆକ୍ରମଣ କରିନଥିଲା, ସେନାର କୌଣସି ପ୍ରତିଷ୍ଠାନ ଉପରେ ଆକ୍ରମଣ କରିନଥିଲା। ଭାରତ ଯଦି କରିଥିଲା, ଆତଙ୍କବାଦୀ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଯଦି ଏଭଳି ଚେଷ୍ଟା କରୁଛି, ତାହେଲେ ଭାରତ କେମିତି ଜବାବ ଦେବ? ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏ ଚିତ୍ର ବହୁତ କିଛି କଥା କହୁଛି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ପ୍ରତିକ୍ରିୟା ଦେଖନ୍ତୁ, ମୋର ଫେଲୋ ପ୍ୟାନେଲିଷ୍ଟ ବର୍ତ୍ତମାନ ଅଲରେଡି କହିସାରିଛନ୍ତି। ତେଣୁ ପାକିସ୍ତାନ ପାଖରେ ଯୋଉ ଭଳି ଏୟାର ଡିଫେନ୍ସ ସିଷ୍ଟମ ଥିଲା, ସେଇଟା ନିଶ୍ଚିତ ଭାବରେ ତାଠୁ ପୁରୁଣା ଏବଂ ଏବଂ ସେମାନେ ଅନେକ ଦୃଷ୍ଟିରୁ ଆମର ମିସାଇଲ ଆଟାକକୁ ଡିଟେକ୍ଟ କରିପାରିନଥିଲେ। ତେବେ ଭାରତ ପାଖରେ ଯୋଉ ବର୍ତ୍ତମାନ S-400 ଏବଂ ଅନ୍ୟ ଏୟାର ଡିଫେନ୍ସର ଯୋଉ ଗ୍ରିଡ୍ ଏବଂ ଯାହା ମେକାନିଜିମ ବର୍ତ୍ତମାନ ଆର୍ମିର ଆଇଡି ରେଜିମେଣ୍ଟ ହେଲା ଏବଂ ଏୟାରଫୋର୍ସର ସିଗ୍ନାଲ ୟୁନିଟ୍ ବା ଆମର ରେଡାର ୟୁନିଟ୍ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଏବଂ ଆମ ପାଖରେ ବର୍ତ୍ତମାନ ଯୋଉ ସିଷ୍ଟମ ଅଛି, that is state of the art ଏବଂ ଲେଟେଷ୍ଟ। ତେଣୁ ସେ ଦୃଷ୍ଟିରୁ ଯଦି ପାକିସ୍ତାନ କୌଣସି ପ୍ରକାର ଡ୍ରୋନ୍ କିମ୍ବା ଅନ୍ୟ କୌଣସି ମିସାଇଲ ଦ୍ୱାରା ଆଟାକ୍ କରେ, ତେବେ ନିଶ୍ଚିତ ଭାବରେ ଆମେ ତାକୁ ଇଣ୍ଟରସେପ୍ଟ କରିବୁ ଏବଂ ଆଜି ମଧ୍ୟ ସେଇଟା ହେଲେ ବର୍ତ୍ତମାନ ପ୍ରମାଣିତ ହେଇଗଲା। ତେଣୁ ହୁଏତ ପାକିସ୍ତାନ ଭବିଷ୍ୟତରେ ଚେଷ୍ଟା କରିବ, କିନ୍ତୁ ମୋର ଦୃଢ ବିଶ୍ୱାସ ଯେ ତାଙ୍କ ଚେଷ୍ଟାର ଶତକଡ଼ା 99 ଭାଗ ନିଶ୍ଚିତ ଭାବରେ ଅକାମୀ ହେଇଯିବ, କାରଣ ଭାରତର ବର୍ତ୍ତମାନର existing system is quite capable of handling any number of targets, any number of missiles that they may like to send.
Bharat ପାଖରେ ଯେଉଁ ଯୁଦ୍ଧାସ୍ତ୍ର ରହିଛି ଏବଂ ଭାରତର ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ଯାହା S-400 Sudarshan, ତାହା କ'ଣ କାମ କରିପାରେ ଏବଂ କେମିତି ପାକିସ୍ତାନର ଯେଉଁ ଡ୍ରୋନ୍ ଏବଂ ମିସାଇଲ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି। ଏବଂ ଟିଭି ସ୍କ୍ରିନ୍ରେ ଆମେ ସେଇ ଚିତ୍ରକୁ ବାରମ୍ବାର ଆପଣଙ୍କୁ ଦେଖାଉଛୁ, ଯାହା ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ କହୁଥିଲେ ଯେ ପାକିସ୍ତାନ କାହା ଉପରେ ଭରସା କରୁଛି। କେବଳ ପାକିସ୍ତାନ ଚୀନ ଉପରେ ଭରସା କରୁଛି ଏବଂ ଚୀନ ଯେଉଁ ଯୁଦ୍ଧାସ୍ତ୍ର ଦେଉଛି ତାହା ହେଉଛି ଚୀନର ବଳକା ଯୁଦ୍ଧାସ୍ତ୍ର। ତେଣୁ ସେ ଯୁଦ୍ଧାସ୍ତ୍ରକୁ ନେଇ ଯଦି ପାକିସ୍ତାନ ଚାହୁଁଛି ଭାରତ ସହିତ ଲଢ଼େଇ କରିବ, ସେଥିପାଇଁ ତ ପାକିସ୍ତାନ ଉପରେ ବଦଲା ନେବା ପରେ, ଭାରତ ଆକ୍ରମଣ କରିବା ପରେ ପାକିସ୍ତାନ ମଧ୍ୟ ଚୁପ୍ ବସିନାହିଁ। ପାକିସ୍ତାନ ମଧ୍ୟ ବିଭିନ୍ନ ସମୟରେ, ଅର୍ଥାତ୍ ଗତକାଲି ରାତିରେ ମଧ୍ୟ ପାକିସ୍ତାନ ଆକ୍ରମଣ କରିବାକୁ ଚାହିଁଛି, କିନ୍ତୁ S-400 Sudarshan ତାହା ନଷ୍ଟ କରିଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆକାଶରେ ଇଏ ଚିତ୍ର ଆପଣଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଏବଂ ଦୁଇଟି ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖାଉଥିଲୁ। ଇଏ ହେଉଛି ସେଇ ଚିତ୍ର ଯେ କେମିତି S-400 Sudarshan କେମିତି ନଷ୍ଟ କରୁଛି ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ। ପରବର୍ତ୍ତୀ ସମୟରେ କେମିତି ତାହା ଜମିରେ ପଡ଼ିଛି, ବିଲରେ ପଡ଼ିଛି, ତାର ଭଗ୍ନାବଶେଷ କେମିତି ପଡ଼ିଛି ସେ ଡ୍ରୋନ୍ ଏବଂ ମିସାଇଲର। ଅନ୍ତତଃ ପକ୍ଷେ ପାକିସ୍ତାନ ଯେଉଁ ଯୁଦ୍ଧ କରିବା ପାଇଁ ଚାହୁଁଛି କିମ୍ବା ଉସ୍କାଇବା ପାଇଁ ଚାହୁଁଛି, ସେ କାର୍ଯ୍ୟରୁ ନିବୃତ୍ତ ରହୁ, କାହିଁକିନା ପାକିସ୍ତାନ ଯେଉଁ ଆତଙ୍କୀକୁ ପୋଷୁଛି ଏବଂ ଆତଙ୍କୀଙ୍କ ପଛରେ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଭାରତ ଅତ୍ୟାଧୁନିକ ଟେକ୍ନୋଲୋଜି, ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର କ୍ଷେତ୍ରରେ ଟଙ୍କା ବିନିଯୋଗ କରୁଛି। ତେଣୁ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଏବଂ ଆତଙ୍କୀ ସଂଗଠନ ଉପରେ ଏ ଆକ୍ରମଣ ହୋଇଛି।
ବିଲକୁଲ ଗୌତମ, ଏବଂ ସେଦିନ ଭାରତ ମଧ୍ୟ ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଥିଲା କି ପାକିସ୍ତାନ ସେନା ଉପରେ ବା ପାକିସ୍ତାନର କୌଣସି ସାମରିକ ପ୍ରତିଷ୍ଠାନକୁ ଭାରତ ଆକ୍ରମଣ କରିନାହିଁ ବା ସେଭଳି କୌଣସି ଯୋଜନା ନଥିଲା। କିନ୍ତୁ ଏଭଳି ଅପଚେଷ୍ଟା ବର୍ତ୍ତମାନ ପାକିସ୍ତାନ କରି ସିଧାସଳଖ ଭାରତର ଆଭିମୁଖ୍ୟକୁ ପରିବର୍ତ୍ତନ କରାଇବ ଏବଂ ଭାରତୀୟ ସେନା ମଧ୍ୟ ବର୍ତ୍ତମାନ ନିଶ୍ଚୟ ଏଭଳି କିଛି ଆଭିମୁଖ୍ୟରେ ଆଗକୁ ବଢ଼ିବ କି ପାକିସ୍ତାନର ଆର୍ମିକୁ କ୍ଷତି କେମିତି ପହଞ୍ଚିବ, ପାକିସ୍ତାନର ସାମରିକ ପ୍ରତିଷ୍ଠାନ କେମିତି କ୍ଷତିଗ୍ରସ୍ତ ହେବ, ଏ ଯୋଜନା ବା ଏ ଚିନ୍ତା ନିଶ୍ଚୟ କରିବେ। ଏ ଆହ୍ୱାନ ବର୍ତ୍ତମାନ ପାକିସ୍ତାନ ଦେଉଛି କହିଲେ ଭୁଲ ହେବ ନାହିଁ। ମେଜର ସମୀର ସ୍ୱାଇଁ, ଏ ଆଭିମୁଖ୍ୟ ଭାରତ କାହିଁକି ଆପଣାଇବନି?
ଦେଖନ୍ତୁ, ଏ ତ ପାକିସ୍ତାନ ତ ସିଧା ସିଧା କମନ ସେନ୍ସ ର ବହୁତ ଦୂରକୁ। ଇଣ୍ଡିଆ ଚାହୁଁଛି ଏସ୍କାଲେସନ କରିବା ପାଇଁ। ଇଣ୍ଡିଆ ଇଣ୍ଟରନ୍ୟାସନାଲ କମ୍ୟୁନିଟି କି କହିଛି କି ଦେଖନ୍ତୁ, ଆମେ ତାଙ୍କର ଟେରରିଷ୍ଟ କ୍ୟାମ୍ପକୁ ଆଟାକ୍ କରିଛୁ, ତାଙ୍କ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ତାଙ୍କର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟକୁ ଆମେ ଆଟାକ୍ କରିନାହୁଁ। ଲେକିନ ଏବେ ସେ ଯୋଉ ଆଟାକ୍ କରିଥିଲା, ଏଠି କଣ ଟେରରିଷ୍ଟ କ୍ୟାମ୍ପ ଥିଲା ଯୋଉଠି ସେ ଆଟାକ୍ କରିଛି? ସେ ନିଶ୍ଚିତ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଆର୍ମି ଇନଷ୍ଟଲେସନକୁ ଆଟାକ୍ କରିଛି। ଏବେ ସିଏ ଆମର ହାତଟା ଫିଟେଇ ଦେଲା। ଏବେ Indian Defence Forces are free to attack anywhere in Pakistan any, ଯେମିତି ଆଜି କରାଚି ଉପରେ ଯୋଉ ଆଟାକ୍ କରିକି ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ଆମେ ବର୍ବାଦ କରିଛୁ। ସୋ ଏଇଟା ଆମେ ବହୁତ ଭଲ ହେଲା। ଆମେ ଚାହୁଁଥିଲୁ ଧୀରେ ଧୀରେ ଏସ୍କାଲେସନ କରିକି ଆଗକୁ ଯିବାକୁ। ନା ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହଉଛି ପାକିସ୍ତାନ ଆର୍ମି, କାହିଁକିନା ଅନଲେସ୍ ଅନ୍ଟିଲ ପାକିସ୍ତାନ ଆର୍ମିର ବ୍ୟାକବୋନ୍ ଆମେ ନ ଭାଙ୍ଗିବୁ, ସେତେବେଳେ ଯାଏ ଇଏ ଟେରରିଷ୍ଟ ମାନଙ୍କର ବ୍ୟାକବୋନ୍ ଭଙ୍ଗା ହେଇପାରିବ ନାହିଁ। କାହିଁକିନା Pakistan is run by the military, ଆଉ ମିଲିଟାରୀ ହିଁ ମେନ୍ କଲପ୍ରିଟ ଏଠି। ତ ଆମକୁ ଏହା ବହୁତ ବଢିଆ ମୌକା ମିଳିଛି, ପୁରା ରାସ୍ତା ଆମ ଏବେ ଫିଟି ଯାଇଛି। ଆମେ ଏବେ ପାକିସ୍ତାନ ଆର୍ମିକୁ ଆଟାକ୍ କରିକି ତାଙ୍କୁ ପୁରା ଧୂଳିସାତ କରିଦେବୁ ଆଉ ଇଣ୍ଡିଆ ପାଇଁ ଡେଭଲପମେଣ୍ଟ ରାସ୍ତାରେ ଆଗକୁ ବଢିବା ବହୁତ ଇଜି ହେଇଯିବ। ପାକିସ୍ତାନ ତ ସେମିତି ବି ଭିତରେ ଭିତରେ ଇମ୍ପ୍ଲୋଡ ହେଇଯିବ। ଆମକୁ ଖାଲି ଆର୍ମିଟା ଭାଙ୍ଗିଦେଲେ ସେ ଦେଶ କେତେ ଭାଗରେ ଭାଙ୍ଗିବ ଦେଖନ୍ତୁ। ବଲୁଚିସ୍ତାନ ହବ, ସିନ୍ଧୁ ହବ, ଗିଲଗିଟ ବାଲ୍ଟିସ୍ତାନ ହବ, ପଞ୍ଜାବ ଗୋଟେ ଛୁଟି ହେଇକି ରହିଯିବ। ତାକୁ ଆମେ ଆଉ ପଞ୍ଜାବ ପାଖରେ ପାଣି ବି ନଥିବ। ଇଏ ଅବସ୍ଥା ହବାକୁ ଯାଉଛି କୌଶିକ।
ନିହାତି ଭାବରେ ଯେଉଁ କଥା ଆପଣ ମେଜର ସମୀର ସ୍ୱାଇଁ କହୁଥିଲେ, ପ୍ରତିରକ୍ଷା ବିଶେଷଜ୍ଞ କଥା କହୁଥିଲେ ଯେ ପାକିସ୍ତାନ ଯେଉଁ ଯୁଦ୍ଧାସ୍ତ୍ର ରଖିଛି ଏବଂ ପାକିସ୍ତାନ ଯେଉଁ ଚୀନ ଉପରେ ଭରସା କରିଛି, ଚୀନର ଯୁଦ୍ଧାସ୍ତ୍ର ପାଖରେ, ଅର୍ଥାତ୍ ଯୁଦ୍ଧାସ୍ତ୍ର ପାଖରେ ପାକିସ୍ତାନ ଯେଉଁ ଭରସା କରି ରଖିଛି ଯେ ଭାରତ ସହିତ ଲଢ଼େଇ କରିବ, ତାହା ସମ୍ଭବ ହୋଇପାରୁନାହିଁ। ଏବଂ ଆମେ ଟିଭି ସ୍କ୍ରିନ୍ରେ ସେ ବାରମ୍ବାର ସେ ଚିତ୍ରକୁ ରଖୁଛୁ ଯେ ପାକିସ୍ତାନର ଯେଉଁ ଡ୍ରୋନ୍ ଏବଂ ମିସାଇଲକୁ କେମିତି ଭାରତର S-400 ନଷ୍ଟ କରୁଛି ଏବଂ ଭାରତ ଯେଉଁ ଯୋଜନା ଉପରେ ଘନ ଘନ ବୈଠକ ବସୁଛି। ଅପରେସନ ସିନ୍ଦୁରକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଏ ରଣନୀତି ତିଆରି ଚାଲିଛି। ଅନ୍ୟପଟେ ପାକିସ୍ତାନ ମଧ୍ୟ ଉସ୍କାଉଛି, ଅର୍ଥାତ୍ ପାକିସ୍ତାନ ମଧ୍ୟ କିଛି ଆକ୍ସନ ନେବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନ ମଧ୍ୟ ଭାରତ ଭିତରେ ପଶି ଆକ୍ରମଣ କରିବାକୁ ଚାହୁଁଛି, କିନ୍ତୁ ସେ ଆକ୍ରମଣକୁ, ସେ ଯୋଜନାକୁ ପଣ୍ଡ କରୁଛି ଭାରତୀୟ ବାୟୁସେନା। ଏବଂ ଯାହା କୁହାଯାଉଛି ଯେ ସରିନାହିଁ ଅପରେସନ ସିନ୍ଦୁର, ଆଗକୁ ମଧ୍ୟ ଏ ସମ୍ପର୍କରେ ଜାରି ରହୁଛି। ଅପରେସନ ସିନ୍ଦୁରକୁ ନେଇ ବଡ଼ ବଡ଼ ଅପଡେଟ୍ ଆସୁଛି। ତା ସହିତ ରାଜନାଥ ସିଂ ସର୍ବଦଳୀୟ ବୈଠକ ବସିବା ପରେ ଯେଉଁ କଥା କହିଛନ୍ତି ଯେ ଆଗକୁ ମଧ୍ୟ ଜାରି ରହିବ ଏବଂ ସରିନାହିଁ ଅପରେସନ ସିନ୍ଦୁର ମଧ୍ୟ ସେ କହିସାରିଛନ୍ତି। ଏବଂ ଯାହା ଆଉ ଏକ ବଡ଼ କଥା କୁହାଯାଉଛି ବିଭୁ, ଯେଉଁ କଥା ଆମେ କହୁଛୁ ଯେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛୁ, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ରହୁଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଇଏ କଥା କୁହାଯାଉଛି ଯେ ପାକିସ୍ତାନ ପାଖରେ ସେତେ ଯୁଦ୍ଧାସ୍ତ୍ର ନାହିଁ, ଚୀନ ଉପରେ ଭରସା କରୁଛି ଏବଂ ଯେଉଁ ଯୁଦ୍ଧାସ୍ତ୍ର ଆସୁଛି ସେ ଯୁଦ୍ଧାସ୍ତ୍ର ମାଟିରେ ମିଶି ଯାଉଛି, ଧ୍ୱଂସ ହୋଇଯାଉଛି। ତେଣୁ କେତେ ଏମିତି ସାହସ କେମିତି ଆଣୁଛି ଯେ ଭାରତ ସହିତ ଲଢ଼ିବା ପାଇଁ?
କ୍ଷମା କରିବେ, ବୋଧେ ଯୋଗାଯୋଗରେ ନାହାନ୍ତି। ଏବଂ ତା ସହିତ ଆମେ ଦେଖୁଛେ ପାକିସ୍ତାନ, ଆମେ ଯଦି ଜାଣୁଛେ ପାକିସ୍ତାନର ଆର୍ଥିକ ଅବସ୍ଥା ଖରାପ, ପାକିସ୍ତାନର ଶକ୍ତି ନାହିଁ, ସାରା ଦେଶ ବିଶ୍ୱ ସମୂହ ଜାଣୁଛି, କିନ୍ତୁ ପାକିସ୍ତାନରେ ଥିବା ଜନସାଧାରଣ ଏ ସମ୍ପର୍କରେ ବିଶେଷ ଅବଗତ ନାହାନ୍ତି। ତାଙ୍କର ନେତୃତ୍ୱ ବା ସେନା ମୁଖ୍ୟ ସେମାନଙ୍କୁ ଅନେକ ଦ୍ୱନ୍ଦ୍ୱରେ ରଖିଛନ୍ତି ଏବଂ ସମ୍ଭବତଃ କୁହାଯାଇପାରେ ବର୍ତ୍ତମାନ ସମୟରେ ସେନାର ଏଭଳି ଅପଚେଷ୍ଟା ବା ପ୍ରତିରକ୍ଷା ତାଙ୍କ ବିଭାଗର ଏଭଳି ଅପଚେଷ୍ଟା ଗୋଟିଏ ପ୍ରକାର ପାକିସ୍ତାନରେ ଥିବା ଜନସାଧାରଣଙ୍କ ମନୋବଳକୁ କିଛିଟା ବଢ଼େଇବା ପାଇଁ ବା ସେନାରେ ଯେଉଁ କର୍ମଚାରୀମାନେ ଅଛନ୍ତି ବା କାମ କରୁଛନ୍ତି ସେମାନଙ୍କ ମନୋବଳକୁ ବଢ଼େଇବା ପାଇଁ କି ନା ଆମେ ମଧ୍ୟ ଯୁଦ୍ଧ କରିପାରିବୁ ବା ଆମେ ମଧ୍ୟ ଏଭଳି କିଛି କରିପାରିବୁ, ଆକ୍ରମଣ ଯୋଜନା କରିପାରିବୁ, ସମ୍ଭବତଃ ଏ ଚେଷ୍ଟା କରାଯାଇଥାଇପାରେ। ମେଜର ସ୍ୱାଇଁ, ଆପଣ ଯେଉଁ କଥା ସବୁ କହୁଛନ୍ତି, ପାକିସ୍ତାନରେ ଥିବା ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ କ'ଣ ଏକଥା ଜାଣିନାହାନ୍ତି କି? ଜାଣିବା ସତ୍ତ୍ୱେ ଏଭଳି ଚେଷ୍ଟାକୁ କ'ଣ କହିବେ, କିଭଳି ବର୍ଣ୍ଣନା କରିବେ ଆପଣ?
ଯେ ଆଇନଷ୍ଟାଇନ କଥା ହେଲା ଜିନିୟସ ଆଉ ଷ୍ଟୁପିଡ ଭିତରେ କଣ?
ହଁ, ସୋ ସେ ଯୋଉ ଜିନିଷଟା ଆରମ୍ଭ କରିଛନ୍ତି ସେଇଥିରେ ସେ ଫସି ଯାଇଛନ୍ତି। ଦେଖନ୍ତୁ, କ୍ଲିୟରଲି ସେ ଚାହୁଁଥିଲେ ଗୋଟେ ଛୋଟ ଘଟଣାଟେ ଆମେ କରିଦବୁ ପହଲଗାମରେ, ଆଉ ପହଲଗାମର ଇଏ ପାଇଁ ଇଣ୍ଡିଆ ଗୋଟେ ଛୋଟ ସର୍ଜିକାଲ ଷ୍ଟ୍ରାଇକ୍ କରିଦବ, ଆଉ ଆମ ଦେଶ ଯୋଉଟା ସବୁ ଅଲଗା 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 ହେଇକି ବସି ପଡିଛି, ସମସ୍ତ ଭିତରେ ବିଦ୍ରୋହ ଚାଲିଛି, ବଲୁଚିସ୍ତାନରେ ଇଏ ଚାଲିଛି, ସମସ୍ତେ ଏକାଚିତ ହେଇଯିବେ କି ଦେଖ ଇଣ୍ଡିଆ ଆମ ଉପରେ ଆଟାକ୍ କରୁଛି, ଆମେ ସବୁ ଏକଜୁଟ ହେଇଯିବ, ତାଙ୍କ ପ୍ରୋବ୍ଲେମ ଗୁଡାକ ଡାଇଭର୍ଟ ହେଇଯିବ, ଆଟେନସନ ଟା ଡାଇଭର୍ଟ ହେଇଯିବ। କାଶ୍ମୀର ନେଇକି ତାଙ୍କ ଆର୍ମି ଲୁଟି ଖାଉଛି ତ, ଲେକିନ ସେ ଜାଣିନଥିଲା କି ଇଣ୍ଡିଆ ତାକୁ ଏତେ ଅପ୍ କରିଦବ କି ସେ ଯୁଦ୍ଧିଆକୁ ଆଡକୁ ନେଇ ଆସିବ। ଯୋଉ ଜିନିଷ ସେ ଏବେ କଲା, ଆଉ ଏବେ ତାଙ୍କ ଜନତା ଚାହୁଁଛି କି ପାକିସ୍ତାନ ଆର୍ମି ଜବାବ ଦଉ। ଇମରାନ ଖାନ ଏପିସୋଡ ପରେ ପାକିସ୍ତାନ ଆର୍ମିର ସେମିତି ଇଜ୍ଜତ ବହୁତ ଖରାପ, ଆଉ ଏ ଟାଇମରେ ଯଦି ସେ ଇଣ୍ଡିଆକୁ ଜବାବ ନଦେଲା ତ ତାଙ୍କ ଲୋକଙ୍କର କଣ ଭରସା ରହିଯିବ? ସୋ ସେ ବାଧ୍ୟ, ସେ ଜାଣିଛନ୍ତି ଭଲକିରି କି ଯଦି ଆମେ ରିଟାଲିଏଟ କରିବୁ ତ ଆମେ ଯୋଉ ବସିକିରି ପଇସା କମଉଛୁ, କାହିଁକିନା ସବୁ ଯାକ ବିଜନେସ ଏଷ୍ଟାବ୍ଲିଶମେଣ୍ଟ ତାଙ୍କ ଆର୍ମି ଅଫିସର ଚଲାନ୍ତି, ତାଙ୍କ ଆର୍ମି ଜେନେରାଲ୍ସ ମାନେ ମିଲିନିୟର୍ସ, ତାଙ୍କ ପଇସା ତାଙ୍କ ପିଲାମାନେ ସବୁ ଫରେନ କଣ୍ଟ୍ରିରେ ପଢୁଛନ୍ତି। ତ ସେ କେବେ ବି ଚାହାନ୍ତିନି କି ତାଙ୍କର ସିଟ୍ କି ପଇସା ବର୍ବାଦ ହଉ, ସେ କେବେ ଯୁଦ୍ଧ ଚାହାନ୍ତିନି, ଲେକିନ ସେ ବାଧ୍ୟ ହେବେ, କାହିଁକିନା ଜନତା ତାଙ୍କ ଏଗେନଷ୍ଟରେ ଠିଆ ହେଇଯାଇଛି। ସୋ ଏବେ କଣ କରିବେ? ସେ ଆମ ଉପରେ ଆଟାକ୍ କରିବେ, ରିଟାଲିଏଟ କରିବେ, ରିଟାଲିଏଟ କଲେ ଆମେ ଆଉ ଆଟାକ୍ କରିବୁ, ଆଉ ଧୀରେ ଧୀରେ ପାକିସ୍ତାନ ଆର୍ମିକୁ କମଜୋର କରି ପକେଇବୁ। ୱାନ୍ସ ପାକିସ୍ତାନ ଆର୍ମି କମଜୋର ହେଇଯିବ, ଆପଣ ଦେଖିବେ ସେ ଦେଶ କେତେ ଟୁକଡ଼ାରେ କଟିଯିବ ଆଉ ଇଣ୍ଡିଆର ପ୍ରୋବ୍ଲେମ ପରମାନେଣ୍ଟ ସଲ୍ଭ ହବ।
ବିଲକୁଲ। ଏବଂ ପାକିସ୍ତାନ ଆର୍ମି ବର୍ତ୍ତମାନ ଶାସନକୁ ଆସିବା ପାଇଁ ବା କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛି, ଏ କିଛି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତାର କାରଣ ହେଉଛି ପାକିସ୍ତାନ ଆର୍ମି, ଆପଣ ଯେମିତି କହିଲେ, ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ସବୁ ଅର୍ଥନୀତି ଗୋଟେ ପ୍ରକାର ପାକିସ୍ତାନ ଆର୍ମି ହାତରେ ହିଁ ନ୍ୟସ୍ତ ରହିଥାଏ ପାକିସ୍ତାନର। ଏବଂ ପାକିସ୍ତାନ ଆର୍ମିରୁ ଯିଏ ବିଦାୟ ନିଅନ୍ତି ବା ରିଟାୟାର୍ଡ ନିଅନ୍ତି ତାଙ୍କୁ ମଧ୍ୟ ପାକିସ୍ତାନ ଆର୍ମି ପକ୍ଷରୁ ଏକ ଭଲ ଉପହାର ଦିଆଯାଏ, ଟଙ୍କା ଦିଆଯାଏ ଏବଂ ବିଦେଶରେ ମଧ୍ୟ ତାଙ୍କୁ ଜାଗା ଦିଆଯାଏ, ରହିବା ପାଇଁ ବ୍ୟବସ୍ଥା କରାଯାଏ। ଏଭଳି କିଛି ସର୍ବଦା ଚର୍ଚ୍ଚା ହୋଇଆସେ। ତେଣୁ ବର୍ତ୍ତମାନ ମୁନିର କିଭଳି ଶାସନ କ୍ଷମତାକୁ ଅକ୍ତିଆର କରିବେ ଏ ଚେଷ୍ଟା ମଧ୍ୟ କରିପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଦରଦାମ ବୃଦ୍ଧି ଜନସାଧାରଣଙ୍କ ମନରେ ଗୋଟେ ଅନେକ ଅସନ୍ତୋଷ ସୃଷ୍ଟି କରୁଛି, ତା ସହିତ ସେନା ମଧ୍ୟ କେଉଁଠି ନା କେଉଁଠି ପାକିସ୍ତାନରେ ବିଶ୍ୱସନୀୟତା ହରାଉଛି। ଏସବୁ ଘଟଣା ଯଦି ଘଟେ ବା ଚାଲିଛି ତାହେଲେ କ'ଣ ହେବ ଆଗାମୀ ସମୟରେ?
ଦେଖନ୍ତୁ, ଆଗାମୀ ସମୟରେ କଣ ହବ କହିବା ହୁଏତ ଗୋଟେ ଜ୍ୟୋତିଷର ଭବିଷ୍ୟବାଣୀ ଭଳିଆ ହେଇପାରେ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଯାହା ଅନୁମାନ କରିହେଉଛି ଯେ ନିଶ୍ଚିତ ଭାବେ ପାକିସ୍ତାନରେ କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହବ ଏବଂ ଏଥିରେ ସେନା ମୁଖ୍ୟଙ୍କୁ ହୁଏତ ଇସ୍ତଫା ଦେବାକୁ ପଡିପାରେ କିମ୍ବା ଶାହବାଜ ସରିଫଙ୍କର ସରକାରଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡିପାରେ ବା ସେନା ମଧ୍ୟରେ ଗୋଟେ କୁ ଆଟେମ୍ପ୍ଟ ମଧ୍ୟ ହେଇପାରେ ଏବଂ ଖାଇବର ପଖ୍ତୁନଖ୍ୱା ଏବଂ ବଲୁଚିସ୍ତାନ ପାକିସ୍ତାନରୁ ଏହି ସୁଯୋଗ ନେଇ ସେମାନଙ୍କ ଉପରେ ଆକ୍ରମଣ କରି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ, ଯେ ସଂକ୍ଷେପରେ କହୁଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯଦି ପାକିସ୍ତାନ ସେମିତି କିଛି ଆକ୍ସନ୍ ନେଉଛି, ତାହେଲେ ଭାରତ ଯେଉଁ ରିଆକ୍ସନ୍ ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ତିନି ସେନା କେମିତି ପ୍ରସ୍ତୁତ ଅଛି, ତା ସହିତ ଭାରତର ଯୁଦ୍ଧାସ୍ତ୍ର ଆଗରେ ପାକିସ୍ତାନ କେମିତି ମୁଣ୍ଡ ନୁଆଉଛି ଏବଂ ତାର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏବଂ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ଯେତେବେଳେ ନଷ୍ଟ କରୁଛି ଭାରତର ସୁଦର୍ଶନ ଚକ୍ର ଅର୍ଥାତ୍ S-400, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସେଇ ଚିତ୍ରଗୁଡ଼ିକ ଆମେ ଟିଭି ସ୍କ୍ରିନ୍ରେ ବାରମ୍ବାର ଆପଣଙ୍କୁ ଦେଖାଉଛୁ ଯେ ଆକାଶ ମାର୍ଗରେ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ଭାରତର S-400 ନଷ୍ଟ କରୁଛି। ଏତିକିରେ କେବଳ ସରିନାହିଁ, ଅର୍ଥାତ୍ ଅପରେସନ ସିନ୍ଦୁର ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଘନ ଘନ ବୈଠକ ବସୁଛି, ରଣନୀତି ତିଆରି କରାଯାଉଛି। ଯଦି କିଛି ପାକିସ୍ତାନ ଆଉ କିଛି ରଣନୀତି ତିଆରି କରି କିମ୍ବା ପାକିସ୍ତାନ ଯଦି ଭାରତର ନାଗରିକଙ୍କ ଉପରେ କିଛି ଆଘାତ ପହଞ୍ଚାଉଛି, ଆଉ କିଛି ନୂଆ କରି ଆଉ କିଛି ଯଦି ଆକ୍ରମଣ କରୁଛି, ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଭାରତ ଆଉ ଏକ ବଡ଼ ବଦଲା ନେବ ବୋଲି ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। ଆମ ସହିତ ଯେ ମେଜର ରହିଥିଲେ, ଆଲୋଚନା କରିବା ତାଙ୍କ ସହିତ। ସଞ୍ଜୀବ ରହିଥିଲେ। ସାର୍, ବଡ଼ କଥା ହେଉଛି ଯେ ଅପରେସନ ସିନ୍ଦୁରକୁ ନେଇ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଛି, ତାରି ଭିତରେ ପାକିସ୍ତାନ ତ ପାକିସ୍ତାନର ସେନା ଏବଂ ପାକିସ୍ତାନର ସରକାର ବର୍ତ୍ତମାନ ସମୟରେ କ'ଣ ଆଲୋଚନା କରୁଥାଇ ପାରନ୍ତି?
ଆପଣ ଭଏସଟା ଟିକେ ବ୍ରେକ୍ ହେଇଗଲା, ଆଉ ଥରେ ଆପଣ ପ୍ରଶ୍ନ ପଚାରି ପାରିବେ?
ମୁଁ କହୁଥିଲି ଯେ ପାକିସ୍ତାନରେ ଯେଉଁ ରଣନୀତି ତିଆରି କରାଯାଉଛି ଯେ ଭାରତ ସହିତ ବଦଲା ନେବା ପାଇଁ, ଭାରତ ସହିତ ଆକ୍ରମଣ କରିବା ପାଇଁ, ପାକିସ୍ତାନର ସେନା ଏବଂ ପାକିସ୍ତାନ ସରକାର ଭିତରେ କ'ଣ ରଣନୀତି ନୂଆ ନୂଆ କରି ତିଆରି ହେଉଥିବ?
ଦେଖନ୍ତୁ, ତାଙ୍କ ପରିସ୍ଥିତି ଏବେ ତ କହନ୍ତି ତାକୁ ଧୋବି କା କୁତ୍ତା ନା ଘର କା ନା ଘାଟ କା। କଣ ସେ ଡିସିଜନ ନେବେ ସେ ତ ଭଗବାନ ଜାଣନ୍ତି। ଆପଣ ନିଜେ ସେ ପରିସ୍ଥିତି ପଡିକି ଦେଖନ୍ତୁ, କିଛି ସଲ୍ୟୁସନ ନାହିଁ। ଇଣ୍ଡିଆ ସାଙ୍ଗରେ ଲଢିବାର କ୍ଷମତା ନାହିଁ, ଜନତାର ସପୋର୍ଟ ନାହିଁ, ପଇସା ନାହିଁ, ଆଉ ତାପରେ ପାଣି ବନ୍ଦ। ଇଏ ପରିସ୍ଥିତିରେ କଣ କରିପାରିବେ? କୋଉ ଦେଶ ଇଣ୍ଟରନ୍ୟାସନାଲ ସପୋର୍ଟ ନାହିଁ, ଚାଇନା ବି ସପୋର୍ଟ କରୁନି, ଟର୍କି ସପୋର୍ଟ କରୁନି। ତାଙ୍କୁ ଯେମିତି ସପୋର୍ଟ ଦରକାର, ମୋରାଲ ସପୋର୍ଟ ବି ଖୋଲିକି ଦେଇ ପାରୁନାହାନ୍ତି। ସେ ବି ପହଲଗାମ ଆଟାକକୁ ନିନ୍ଦା କରୁଛନ୍ତି। ସୋ ଇଣ୍ଡିଆ ସାଙ୍ଗରେ ଏବେ କେହି ବି, କିଏ ଆମର ଦୁଶ୍ମନ ହବାକୁ ଚାହିଁବ? ଇଣ୍ଡିଆ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେବାକୁ ବସିଲାଣି। ଆମର ଯୋଉ ଇକୋନୋମିକ ପାୱାର ର ଲୁହା ପୁରା ୱାର୍ଲଡ ମାନୁଛି। ଆମର relationship with top lead, top company countries ବହୁତ ଷ୍ଟ୍ରଙ୍ଗ ଅଛି। ସୋ ପାକିସ୍ତାନ ଲିଡରସିପ ଏବେ କଣ କରିବ? ସେ ଯୋଉ ପଶୁ ମେଣ୍ଟାଲିଟି ବାଲା, ସେ ବର୍ବାଦି ଆଡକୁ ଯିବେ। ଏବେ ତାଙ୍କୁ ଇଏ ସଂସାର ତ ଭଲ ଲାଗୁନଥିବ, କାହିଁକିନା ନର୍କ ତ ବନେଇ ସାରିଛନ୍ତି ତାଙ୍କ ଦେଶକୁ। ଏବେ ଉପରକୁ ଯିବା ହିଁ ବେଟର ମତେ ଲାଗୁଛି ତାଙ୍କ ପାଇଁ ସଲ୍ୟୁସନ। ସେ ଭାବୁଥିବେ ଗୋଟେ ଦେଶ ଯୋଉଠି ଏତେ ଫର୍ଟାଇଲ ଲ୍ୟାଣ୍ଡ, ଗୋଟେ ଦେଶ ଯୋଉଠି ତମର ବର୍ଡର ଲାଗିଛି ୱେଷ୍ଟ ସାଉଥ ଏସିଆକୁ, ତମେ ବେପାର କରିପାରିବ, ତମର ପାଖରେ ପୋର୍ଟ ଅଛି, ତମେ ଖଣିଜ ଅଛି ବଲୁଚିସ୍ତାନର, ତମେ ତାକୁ କରିକି ଡେଭଲପମେଣ୍ଟ କରିପାରିବ। ତମେ ସବୁ ପଇସା, ସବୁ ଜିନିଷ, ତମର ସବୁ ଆଟେନସନ ଲଗେଇଲ ଏ ଫଣ୍ଡାମେଣ୍ଟାଲିଜମକୁ, ତାର ପ୍ରଡକ୍ଟ କଣ ବାହାରିବ? ଯେତିକି ସବୁ ଲସ୍କର ତୟବା, ଜୈଶ ଏ ମୋହମ୍ମଦ ଆଉ ଭେରାଇଟି ଅଫ ଯେତିକି ସବୁ ମିଲିଟେନ୍ସିକୁ ତମେ ବଢେଇଛ, ତ ଆଜି ନହେଲେ କାଲି ସେ ଘୋଡା ଭରିଥାନ୍ତା। ଆପଣ ସିମ୍ପଲ କଥା ଦେଖନ୍ତୁ, ପାକିସ୍ତାନର ରେଭିନ୍ୟୁ ହଉଛି $32 billion। ତା ଦେହରୁ ଅଧା $15 ବିଲିୟନ ଯାଉଛି କୋଉଥିରେ? ଇଣ୍ଟରେଷ୍ଟ ପେମେଣ୍ଟରେ, ଯୋଉଟା ସେ ଲୋନ ନେଇଛନ୍ତି। ଆଉ ତାପରେ ଯୋଉ 50% ରହିଲା, ତା ଦେହରେ ସମସ୍ତ ବଡ ପାର୍ଟ କୋଉଥିରେ ଯାଉଛି? ସେ ସମସ୍ତ ବଡ ପାର୍ଟ।